ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। କାଲି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ସଂଗଠନ ରାଷ୍ଟ୍ରମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ କରିଥିଲେ ସାକ୍ଷାତ। ଅଧ୍ୟାପକଙ୍କ ଦୁର୍ବ୍ୟବହାରର ଅଭିଯୋଗରେ ଜୀବନ ହାରିବାକୁ ଛାତ୍ରୀଙ୍କ ଉଦ୍ୟମ। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇଦେଲେ। ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଛାତ୍ରୀ ଗୁରୁତର। ଦୁର୍ବ୍ୟବହାରର ଅଭିଯୋଗ ଆଣି ଧାରଣାରେ ବସିଥିଲେ ଛାତ୍ରୀ। ଅପରେସନ ପରେ ସୁସ୍ଥ ହୋଇ ମୁମ୍ବାଇରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ପୀଡ଼ିତ ହେବା ପରେ କୋକିଲାବେନ୍ ହସ୍ପିଟାଲରେ ହୋଇଥିଲା ଅସ୍ତ୍ରୋପଚାର। ଭୁବନେଶ୍ୱର ପହଞ୍ଚିବା ପରେ ବିପୁଳ ସ୍ୱାଗତ କଲେ ନେତା ଓ କର୍ମୀ। ଗୁମର ଖୋଲିଲେ ଅର୍ଚ୍ଚନା ନାଗ। ପ୍ରେସମିଟ୍ରେ ବିଜେଡି ବିରୋଧରେ ବିଷ ଓଗାଳିଲେ। କହିଲେ, ବବି, ମାନସ ମଙ୍ଗରାଜ ଓ ଅମରେଶ ଜେନା କରିଥିଲେ ଷଡ଼ଯନ୍ତ୍ର। ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ବି ନେଲେ। ଜେଲରେ ବିଷ ଦେଇ ମାରିଦେବାକୁ ଉଦ୍ୟମ ହୋଇଥିବାର ଅଭିଯୋଗ, ଜବାବ ରଖିଲା ବିଜେଡି। ମାଲବାହୀ ଟ୍ରେନ୍ର 11ଟି ୱାଗନ ଲାଇନଚ୍ୟୁତ। ବୀରମିତ୍ରପୁର ଉପର ମାର୍କେଟ ଅଞ୍ଚଳ ନିକଟରେ ଟ୍ରାକ୍ ତଳକୁ ଖସିଲା। ଚୂନ ଭଟ୍ଟାରୁ ବୀରମିତ୍ରପୁର ରେଳ ଷ୍ଟେସନକୁ ଗଲାବେଳେ ଅଘଟଣ। ଏବଂ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, କାରଣ ସ୍ପଷ୍ଟ। ଘରୋଇ ବସ୍ ଗଡ଼ିବା ପରେ ଡ୍ରାଇଭର ମହାସଂଘ ଦିଫାଳ। କାନ୍ଦି କାନ୍ଦି ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଲେ, ଏ ସମୟ ଆଉ କେବେ ପାଇବନି। ମାଲିକଙ୍କୁ ଚାହୁଁଥିବା ଡ୍ରାଇଭର ଛାଡ଼ି ଦିଅନ୍ତୁ ମହାସଂଘ। ସେପଟେ ଦେବଗଡ଼ରୁ ଗିରଫ ହେଲେ ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା। ଏବଂ ପରିବା ବଜାରରେ ନିଆଁ। ଅଚାନକ କିଲୋ ପ୍ରତି ଦର ବଢ଼ିଛି 20ରୁ 30 ଟଙ୍କା। 100 ଟଙ୍କାରେ ବିକ୍ରି ହେଉଛି ବାଇଗଣ, ବିନ୍ କିଲୋ 120, କଲରା, ଭେଣ୍ଡି ଦାମ 50 ଟଙ୍କା ଉପରେ। 500 ଟଙ୍କାରେ କିଣିଲେ ଭର୍ତ୍ତି ହେଉନି ବ୍ୟାଗ।